Welcome to Odia school. ଦଶମ ଶ୍ରେଣୀ ତ୍ରିକୋଣମିତି ଆମେ କରୁଥିଲେ ଏକ୍ସରସାଇଜ 4C, ଅନୁଶୀଳନୀ 4C ର 5 ନମ୍ବର ଆଜି ଆମେ କରିବା। ଟ୍ରିକ୍ ସହ ବତେଇବି। ଟ୍ରିକ୍ ବତେଇବି କ'ଣ ପାଇଁ ନା MCQ କଲାବେଳେ ତମମାନଙ୍କୁ ସହଜ ହବ ଆଉ ଜାଣିପାରିବ ଯେ ଆନ୍ସର କୋଉଟା। ତାହେଲେ କ୍ୱେଶ୍ଚିନ୍ ନମ୍ବର 5 ଦେଖ। 1.5 ମିଟର ଏକ ଉଚ୍ଚର ଦର୍ଶକ ଏକ କୋଠାଘର ଠାରୁ ଏତିକି ମିଟର ଦୂରସ୍ଥ ଏକ ବିନ୍ଦୁରେ ଦେଖିଲେ ଯେ କୋଠାଘରର ଶୀର୍ଷରୁ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ, କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ଫାର୍ଷ୍ଟ ଜଣେ ଦର୍ଶକ 1.5 ମିଟର ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ। ଏଇଟା ଯଦି ଆମର ଗୋଟେ କୋଠାଘର ହେଲା, ଏଇଟା ଯଦି ଆମର କୋଠାଘର ହେଲା, କେତେ ଦୂରରେ? 12 ମିଟର ଦୂରରେ। ତାମାନେ BC ଏଇଟା ଦୂରତାଟା ହଉଛି ଆମର 12 ମିଟର। ଦେଖିଲେ ଯେ କୋଠାଘରର ଶୀର୍ଷରୁ କୌଣିକ ଉନ୍ନତି, ତାମାନେ ମଣିଷ ଯିଏ ଛିଡା ହେଇଛନ୍ତି ଏଇଠି, ସେ ଦେଖିବେ ମାନେ କଣ, ଏଇଠୁ ତାଙ୍କର ଦେଖିବେ, ଉପରକୁ ଦେଖିବେ, ଉନ୍ନତି ମାନେ ଉପରକୁ ଦେଖିବେ। ତାମାନେ ଏଇଟା BC ସହିତ ଯଦି ଆମେ ଏଇଟାକୁ ସମାନ୍ତର କରିଦେବା, ଆମର ସମତଳ କରିଦେବା, ତାହେଲେ ଉନ୍ନତିଟା ସେ ଉପରକୁ ଦେଖିବେ, ଏଇଟା ହଉଛି ଆମର 60 ଡିଗ୍ରୀ। ତାହେଲେ ଦେଖ, ଗୋଟେ ପଏଣ୍ଟ ଆମର ଇ କରିଦେଲେ କାହିଁକି ନା ଦେଖ, ମୁଁ ଆଗ ଟ୍ରିକ୍ ବତେଇ ଦଉଛି, ତାପରେ ଡେସ୍କ୍ରିପଟିଭ କରିବା। ଟ୍ରିକ୍ କଣ ନା ଯଦି ଏଇଟା ଆମର 1.5 ମିଟର ହେଲା, ତାହେଲେ ଏଇଟା ବି ଆମର 1.5 ମିଟର ହବ, କାରଣ ଏଇଟା ସମାନ୍ତର ଏଇଟା, ତାହେଲେ ଏଇଟା ଯେତିକି ଏଇଟା ସେତିକି ହେଲା। ଯଦି ଏଇଟା 12 ହେଲା, ED ବି 12 ମିଟର ହେଲା। ତାହେଲେ ଏଇ ତ୍ରିଭୁଜରେ ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା ସମକୋଣ ହେଲେ ଏଇଟା ହବ ଯଦି 60 ଡିଗ୍ରୀ, ଆରଟା ହବ କେତେ? 30 ଡିଗ୍ରୀ। ତାହେଲେ ଆମେ ଜାଣିଛେ 30 ଡିଗ୍ରୀର ସାମ୍ନାଟା ହବ ଏ, 60 ଡିଗ୍ରୀର ସାମ୍ନା ହଉଛି √3 ଇଣ୍ଟୁ ଏ। ତାହେଲେ ଏଠି ଆମର କଣ ଦେଇଛି ନା BC ମାନେ ଭୂମିଟା ଦେଇଦେଇଛି, ତାମାନେ 30 ଡିଗ୍ରୀର ଏଇଟା ଆମର 30 ଡିଗ୍ରୀ, ଏଇଟା 60 ହେଲା, ଏଇଟା 30 ଡିଗ୍ରୀ, ଏଇଟା 90 ଡିଗ୍ରୀ। 30 ଡିଗ୍ରୀର ସାମ୍ନା ଦେଇଛି କେତେ? 12 ମିଟର। ତାମାନେ 30 ଡିଗ୍ରୀର ସାମ୍ନା 12 ଦେଇଛି, ମାନେ 60 ଡିଗ୍ରୀର ସାମ୍ନା କେତେ ହବ? √3 ଇଣ୍ଟୁ ଏ, ତାମାନେ ଆମର √3 ଇଣ୍ଟୁ 12। ତ ଏଇଟା ପାଇଯିବା ଆମେ, ଏଇଟା √3 ଇଣ୍ଟୁ 12 ପାଇଯିବା। ଯେତିକି ହେଲା √3 ର ଭ୍ୟାଲୁ ଗୁଣି ଦେଇକି ଯେତିକି ହେଲା ସେତିକିରେ ବିଟାକୁ ମିଶେଇ ଦେଲେ ଆମର ଟୋଟାଲ AB ପାଇପାରିବା, ମାନେ କୋଠାଘରର ଉଚ୍ଚତାଟା ପାଇପାରିବା। ବୁଝିପାରିଲ ପିଲାମାନେ? ଟ୍ରିକ୍ ଯଦି ବୁଝିପାରୁଛନ୍ତି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯୋଉମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚାଲ ଆମେ ଡେସ୍କ୍ରିପଟିଭ ଦେଖିବା। ଡେସ୍କ୍ରିପଟିଭ କଣ ନା ଦର୍ଶକର ଉଚ୍ଚତା ଦେଇଛି ଆମର କେତେ? ଦର୍ଶକ ଉଚ୍ଚତା ଆମେ ନେଇଛେ ଏଥିରେ କଣ CD, ତାମାନେ CD equal to 1.5 metre. ଆମେ ଯୋଉଟା ଦେଇଥିବ ତଥ୍ୟ ସେଇଟାକୁ ଆମେ ଲେଖିଦେବା। CD equal to B equal to 1.5 metre, ଏଇଟା ବି ସେଇ ସେମ୍। ତାହେଲେ ଦୂରତା କେତେ? ଦର୍ଶକର ଦୂରତା ମୁଁ ଏଠି ପୁରା ଲେଖୁନି, ଲେଖିଲି ଦର୍ଶକର ଦୂରତା। କୋଠାଘରର ଦର୍ଶକର ଦୂରତା କେତେ? BC ଆମର ଦେଇଦେଇଛି କେତେ? 12 ମିଟର। BC ଯେତିକି ଆମର DE ବି ସେତିକି, DE ବି ଆମର 12 ମିଟର। ତାପରେ ଆମେ କେମିତି ପାଇବା ଆମର କୋଠାଘରର ଉଚ୍ଚତା? ତାମାନେ ଆମର କୋଠାଘରର ଉଚ୍ଚତା କଣ? ଉଚ୍ଚତାକୁ ଆମେ ନେଇଛେ କଣ AB, AB ବାହାର କରିବା। ତାହେଲେ AB ଯିଏ ଆମର କଣ BE ପାଇଛେ, AE ପାଇଗଲେ ଆମର ଟୋଟାଲ AB ପାଇପାରିବା। ତାହେଲେ ଏଇଠି AE କେମିତି ପାଇବା ନା ଆମର ଟ୍ରାଙ୍ଗେଲ AED, AED ସମକୋଣୀ ତ୍ରିଭୁଜରେ ଦେଖିବ କାହା କାହା ଭିତରେ ସମ୍ପର୍କ ପଚାରିଛି। ଏଇଟା ପାଇବା, AE ପାଇବା ମାନେ P ପାଇବା, ଏଠି B ଦେଇଛି, ତାହେଲେ ଆମର କୋଣ କଣ ହବ? P ଆଉ B ସହିତ ସମ୍ପର୍କ ହେଲେ କଣ ହବ? Tan theta ହବ। Tan ତାହେଲେ ଆମର କଣ ହବ? Tan 60 degree ଦେଇଛି ନା ଆମର ଇଏ କୋଣ ADE କୋଣ ଆମର ଦେଇଛି କେତେ? 60 ଡିଗ୍ରୀ ଦେଇଛି। ତାହେଲେ tan 60 degree equal to କେତେ ହବ? AE by D। Tan 60 ର ମୂଲ୍ୟ କେତେ ନା √3। AE ଆମର ପାଇବା, AE divided by D, D ଅଛି କେତେ ଆମର 12। ତାହେଲେ AE equal to କେତେ ହେଲା? 12ଟା ଏପଟେ ହରା ହେଇଛି, ଏପଟେ ଗୁଣା ହେଇଯିବ 12 ଇଣ୍ଟୁ √3। ତାହେଲେ 12 ଗୁଣନ √3 ର ଭ୍ୟାଲୁ କେତେ? 1.732 ଗୁଣିଦେଲେ ହଉଛି କେତେ? 20.784 ମିଟର। ତାମାନେ AE ପାଇଲେ ଏତିକି, ତାହେଲେ ଟୋଟାଲ AB କେତେ ହବ ନା AE plus B। AE ପାଇଲେ 20.7784 ପ୍ଲସ୍ ବି ହଉଛି କେତେ? 1.5। ମିଶେଇ ଦେଲେ ଆମର ଟୋଟାଲ କେତେ ହେଲା? 22.284 ମିଟର। ଆନ୍ସର ଆମର କେତେ ହେଲା? AB ପାଇଲେ କେତେ? 22.284 ମିଟର। ତାମାନେ ଅଟ୍ଟାଳିକାର ଉଚ୍ଚତା ବା କୋଠାଘରର ଉଚ୍ଚତା ପଚାରିଛି କେତେ ନା କୋଠାଘରର ଉଚ୍ଚତା କେତେ ନା ଆମେ ଯେତିକି ପାଇଲେ ଏବେ 22.284 ମିଟର। 6 ନମ୍ବର ଦେଖିବା। 6 ନମ୍ବର ଆଗ କଣ କରିବା? କୋଶ୍ଚିନ୍ଟା ପଢିବା। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ। ଏଠି ଯଦି ଆମର ସୂର୍ଯ୍ୟ ହେଲେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ ଏତିକି ମିଟର ଥିଲା, ଯେତେବେଳେ କୌଣିକ ଉନ୍ନତି କେତେ ଥିଲା? କୌଣିକ ଉନ୍ନତି ମାନେ ତଳୁ ଉପରକୁ ଦେଖିବା, ତାମାନେ ଏଇଟା 60 ଡିଗ୍ରୀ। ତ 60 ଡିଗ୍ରୀ ଥିଲାବେଳେ ଗୋଟେ ଛାଇର ଦୈର୍ଘ୍ୟ ଥିଲା 15 ମିଟର। ତାମାନେ ଏଇ ଯୋଉ ଛାଇର, ଏଇଟା ଗୋଟେ ଗଛ ହେଲା ନା, ଗଛର ଛାଇଟା ପଡିବ ତଳେ ପଡିବ, ତାହେଲେ ତାର ଦୈର୍ଘ୍ୟ ହେଲା କେତେ? 15 ମିଟର। ତାମାନେ ଏଇଟା ହେଲା 15 ମିଟର। ଦେଖ ଗଛର ଉଚ୍ଚତା କେତେ ପଚାରିଛି, ଗଛର ଉଚ୍ଚତା ମାନେ AB। ଦେଖ ଏଇଟା ଟ୍ରିକରେ କଲେ କଣ ହବ? ଦେଖ ଟ୍ରିକରେ ପୁରା ଆସାନରେ ହେଇଯିବ। ଦେଖ ଏଇଟା ଯଦି 60 ଡିଗ୍ରୀ ହେଲା, ଏଇ କୋଣଟା ଆମର କେତେ?
30 ଡିଗ୍ରୀ। ତାହେଲେ 60 30ର ସାମ୍ନା ଯଦି 15 ହେଲା, 15 ମିଟର, ତାହେଲେ 30ର ସାମ୍ନା ଯେତିକି ହେଇଥିବ, 60ର ସାମ୍ନା ହଉଛି କେତେ? √3 ଇଣ୍ଟୁ ଏ। ତାହେଲେ 60ର ସାମ୍ନା କେତେ ହବ? √3 ଇଣ୍ଟୁ 15। ତ 15 √3 ଗୁଣିଲେ ଯେତିକି ହେଲା ଆମର ଆନ୍ସର ସେତିକି। ଦେଖ, ସବଜେକ୍ଟ ବି ଆମେ କରିବା କଣ ନା ଆମର ଦେଇଛି, ପଚାରିଛି କଣ? ଗଛର ଉଚ୍ଚତା। ତାହେଲେ ଆମେ ନେଇଯିବା, ମନେକର ଗଛର ସେଟା ହଉଛି କେତେ? ଏ ବି। କୌଣିକ ଉନ୍ନତି 60 ଡିଗ୍ରୀ, ଛାଇର ଦୈର୍ଘ୍ୟ BC ସମାନ 15 ମିଟର। ତାହେଲେ ABC ସମକୋଣୀ ତ୍ରିଭୁଜରେ ତାହେଲେ କଣ ହବ? ଏଇଟା ପାଇବା, ସବଜେକ୍ଟ ବି ଆମେ କରିବା। ଏଇଟା କଣ ହବ? ଏଇଟା ପି, ଏଇଟା ବି। ତାହେଲେ ପି ଆଉ ବି ସମ୍ପର୍କ କଣ? ଟ୍ୟାନ୍। ତାମାନେ ଟ୍ୟାନ୍ ଥିଟା ବା tan 60 equal to AB by BC। ତାହେଲେ ଟ୍ୟାନ୍ କେତେ? ଟ୍ୟାନ୍ 60 ର ଭ୍ୟାଲୁ କେତେ? √3। √3 equal to AB, ଆମେ ଜାଣିନେ AB divided by BC। BC ହଉଛି କେତେ? 15 ମିଟର। ତାହେଲେ ଏଠି କଣ ହବ? ଖାଲି AB ହବ କେତେ ନା ଏଠି 15 ହରା ହେଇଛି, ଏପଟୁ ଗଲେ ଗୁଣନ ହେଇଯିବ, √3 ଇଣ୍ଟୁ 15। ତାହେଲେ √3 ର ମୂଲ୍ୟ କେତେ? 1 by 1.732। ତାହେଲେ ଗୁଣିଦେଲେ କେତେ ହଉଛି? 25.98 ମିଟର। ତାମାନେ ଆମର ଏଠି ହେଲା, ଆମେ ସର୍ଟରେ ବି କରିଥିଲେ √3 ଇଣ୍ଟୁ 15 ହଉଥିଲା, ଏଠି ଆମେ ଡେସ୍କ୍ରିପ୍ଟିଭରେ କଲେ ବି √3 ଇଣ୍ଟୁ 15। ତାମାନେ ଅତଏବ ଆମର କଣ ଗଛର ଉଚ୍ଚତା ସମାନ କେତେ? 25.98 ମିଟର। ବୁଝିପାରିଲେ ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.